Hello friend, welcome to my YouTube channel. ସାଙ୍ଗମାନେ, ଆଜି ଭିଡ଼ିଓଟା ଆପଣଙ୍କ ପାଇଁ ବି ଭଲ ଲାଗିବ ଭିଡ଼ିଓଟା ମୁଁ ଭାବୁଛି। ଆକ୍ଚୁଆଲି ଏମିତି ଚାହୁଁ ଚାହୁଁ କହୁ କହୁ ମୋର ପିଜି ସରିବାକୁ ବସିଲାଣି। ଏଇ ବର୍ଷ 2023ରେ ମୋର ପିଜି ସରିଯିବ। ତ ସାଙ୍ଗମାନେ, ଭାବୁଛି ମୁଁ କ'ଣ ପାଇଁ ବସିବି? ଆଉ ମୋର ଗୋଟେ ଲକ୍ଷ୍ୟ ଅଛି, ଇଚ୍ଛା ଅଛି ବିଏଡ଼୍ଟେ କରିବା ପାଇଁକି। ତ ପିଜି ଜଷ୍ଟ ସରିବ, ବିଏଡ଼୍ ତ ଆରମ୍ଭ ହେବ, ଆପଣମାନେ ଜାଣିଛନ୍ତି। ବିଏଡ଼୍ ପରୀକ୍ଷାଟା ଏଇ ଜୁନ୍ରେ ଅଛି। ତ ମୁଁ ଭାବୁଛି ମୁଁ ବିଏଡ଼୍ଟା ଆପ୍ଲାଏ କରିଦେବି। ଯେହେତୁ ମୋର ଇଚ୍ଛା ବି ଗୋଟେ ଥିଲା ମୁଁ ବିଏଡ଼୍ କରିବି, ବିଏଡ଼୍ ଆଜି ଫର୍ମ ଆପ୍ଲାଏ କରିବି ବୋଲିକା ଭାବିଛି। ଆଉ ନେଟ୍ ବି ଦେବି ଭାବିଛି। ଆକ୍ଚୁଆଲି ମୁଁ ଭାବୁଛି ମୁଁ କାହିଁକି ବସିକି ରହିବି? ପାଠପଢ଼ା ପିଜି ତ ସରିଗଲା, ତାପରେ ବିଏଡ଼୍ କରିବା ବୋଲି ଇଚ୍ଛା ଅଛି। ଏଣ୍ଟ୍ରାନ୍ସଟା ଦେବି, କ୍ୱାଲିଫାଇ ହେବି ନ ହେବି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ 100% ଟ୍ରାଏ କରିବି, because time ବହୁତ କମ୍ ଅଛି ଆ ଭିତରେ। ପିଜି ପରୀକ୍ଷା ସରିବ ଆଉ ମାନେ ବିଏଡ଼୍ ପରୀକ୍ଷା ଭିତରେ ଟାଇମ୍ ଗ୍ୟାପ୍ଟା ବହୁତ କମ୍ ଅଛି। ହେଲେ ବି ମୁଁ ଗୋଟେ ଥର ଦେବି। ଦେଲେ କ'ଣ ହେବ କି ମୋର ବାଜୁ ନ ବାଜୁ, କିନ୍ତୁ ମୋର ନଲେଜ୍ ତ ବଢ଼ିବ ନା। କିନ୍ତୁ ମୋର ବେଶୀ ଟ୍ରାଏ ହେଉଛି ନେଟ୍ ପାଇଁ। ନେଟ୍ ପାଇଁକି ତ 100ରୁ 100% ମୁଁ ଏଫର୍ଟସ୍ ଦେବା ପାଇଁ ଟ୍ରାଏ କରିବି। କିନ୍ତୁ ହେଲେ ବି ଏବେ ଟାଇମ୍ ୱେଷ୍ଟ କରିବା ଉଚିତ ନୁହେଁ, କାହିଁକିନା ଟାଇମ୍ର ଭ୍ୟାଲ୍ୟୁ ଯେଉଁମାନେ ବୁଝିଛନ୍ତି ବୁଝିଛନ୍ତି। ଗୋଟେ ବର୍ଷ ବି ବହୁତ ବହୁତ ଜରୁରୀ। ତ ସେଥିପାଇଁ ମୁଁ ଟାଇମ୍ ୱେଷ୍ଟ ନ କରିକି ଭାବିଛି ଆଜି ବିଏଡ଼୍ ଫର୍ମ ଆପ୍ଲାଏ କରିବି। ଯେଉଁ ସାଙ୍ଗମାନଙ୍କର ବିଏଡ଼୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ବି ଦେଖନ୍ତୁ, ତାଙ୍କୁ ବି ଏ ଭିଡ଼ିଓ ହେଲ୍ପଫୁଲ୍ ହେବ। ସେମାନେ ବି କେମିତି କେଉଁ କେଉଁ ପ୍ରୋସେସ୍ ଦେଇକିନା ଆପ୍ଲାଏ କରିବେ ସବୁ ଜାଣିପାରିବେ। ତ ଲେଟ୍ କରିବିନି, ମୁଁ ଜଲ୍ଦି ଯାଇକି ଆପ୍ଲାଏ କରିବି। ଆପଣ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓ। ଏବେ ଦେଖନ୍ତୁ, ମୁଁ କ୍ରୋମ୍କୁ ଯାଇକି ସେଠି ସାମ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିଗଲା। ଆପଣମାନେ ବି ଏମିତି କ୍ରୋମ୍କୁ ଯାଇକି ସର୍ଚ୍ଚ କରିବେ ଯଦି ବିଏଡ଼୍ ଆପ୍ଲାଏ କରୁଛନ୍ତି। ମୁଁ ଏବେ ବିଏଡ଼୍ ଆପ୍ଲାଏ କରୁଛି। ଏଇଠି ଦେଖନ୍ତୁ, ହାୟର ଏଜୁକେସନ୍ ଲେଖା ହେଇଛି। ସେଠି ଦେଖନ୍ତୁ, ଡିଗ୍ରୀ ମାନେ +3, post graduate, B.Ed, BSD, M.Ed course ଅଛି। ତ ମୁଁ ବିଏଡ଼୍ ଯେହେତୁ ଆପ୍ଲାଏ କରିବି, ତ ମୁଁ ଏଇଠି ବିଏଡ଼୍, ବିଏସ୍ଡି, ଏମ୍ଏଡ଼୍ କୋର୍ସ ଯେଉଁଠି ଲେଖା ହେଇଛି, ମୁଁ ସେଇଠି କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କରିଦେଉଛି ଏବେ। ସେଇଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍, ନୂଆ ପେଜ୍ ଶୋ କଲା। ଦେଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି ବିଏଡ଼୍ ପାଇଁ କରିଥିଲି, ସେଇଭଳିଆ ଦେଖନ୍ତୁ, ପୁରା ସେମ୍ ଗୋଟେ ପେଜ୍ ଆସିଗଲା। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ଘର ଅଛି। ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଆଉ ଇନଫର୍ମେସନ୍ ବ୍ରୋଚର୍ ଏମିତି ଲେଖା ହେଇଛି। ତ ମୁଁ ଯେହେତୁ ଫ୍ରେସର୍, ମୁଁ ଫାଷ୍ଟ ଆଜି ଆପ୍ଲାଏ କରିବି, ତ ସେଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ହିଁ ମୁଁ କ୍ଲିକ୍ କରିବି। ଆଉ ଏପଟେ ଗୋଟେ ଘରେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଲେଖା ହେଇଛି। ସେଠି ସେଇମାନେ ଯେ କ୍ଲିକ୍ କରିବେ ଯେଉଁମାନେ ଆଗରୁ ଆପ୍ଲାଏ କରିସାରିଥିବେ, କିଛି ଡକୁମେଣ୍ଟସ୍ ବା କିଛି ବି ଏଡ଼ିଟ୍ କରିବାର ଥିବ, ତାଙ୍କର ବାକି ଥିବ କାମ, ସେମାନେ ସେଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍କୁ ଯାଇ କରିବେ। ତ ଦେଖନ୍ତୁ, ଲେଟ୍ କରିବିନି, ମୁଁ ମୋର ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ହେଇ ଦେଖନ୍ତୁ ଆସିଗଲା। ସେଠି name of the student, mobile number, email ID, date of birth ଏଇସବୁ ଏଣ୍ଟ୍ରି କରିକିନା ସେ କଲା ପରେ ଗୋଟେ ଓଟିପି ଜେନେରେଟ୍ ହେବ, ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଫାଷ୍ଟ ଫଟାଫଟ ମୋର ନାମ, ମୋବାଇଲ୍ ନମ୍ବର, ଇମେଲ୍ ଜଲ୍ଦି ଜଲ୍ଦି ଏଣ୍ଟର କରିଦେଉଛି। ଏ ଦେଖନ୍ତୁ, ସେସବୁ ଏଣ୍ଟର କଲା ପରେ ଏବେ ପ୍ରୋସେସିଂ ଚାଲିଛି। ହେଇ ଦେଖନ୍ତୁ, ଏବେ ତାପରେ ପ୍ରୋସେସିଂ ହେଇସାରିଲା। ଏବେ ଦେଖନ୍ତୁ, ଏଣ୍ଟର ଭେରିଫିକେସନ୍ କୋଡ଼୍, ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼, ଏସବୁ ଦେଇକିନା ସବମିଟ୍ କରିବାକୁ ପଡ଼ିବ। ତାପରେ ଯେମିତି ପାସୱାର୍ଡ଼ଟା ଲେଖା ହେଇଛି, ପାସୱାର୍ଡ଼ଟା ଆପଣଙ୍କର ଆଟଲିଷ୍ଟ 8 କ୍ୟାରେକ୍ଟର୍ସରେ ହେବା ଉଚିତ, ମାନେ ଅତି କମଟା 8ଟା ଇଏ ଦେବେ। ଦେଖନ୍ତୁ, ମୁଁ ଯେ ଏଇଠି ଯେଉଁ ପାସୱାର୍ଡ଼ଟା ଦେଲି ନା, ଆପଣ କ'ଣ କରିବେ, ପାସୱାର୍ଡ଼ଟା ଗୋଟେ ବଡ଼ ଅକ୍ଷର ସେଥିରେ ରହିବ, ଆଉ ସାନ ଅକ୍ଷର ବି ରହିବ, ଆଉ ନମ୍ବର କିଛି ଦେବେ, ଆଉ ଗୋଟେ ସିମ୍ବଲ୍ ଦେବେ। ଏତିକି ଜିନିଷ ପାସୱାର୍ଡ଼ରେ ରହିବ। ତାପରେ ଦେଇସାରିଲା ପରେ ସବମିଟ୍ କରିଦେବେ। ମୁଁ ଏଠି ମୋର ସବମିଟ୍ କରିଦେଉଛି ଏବେ। ଏଇ ଦେଖନ୍ତୁ, ସବମିଟ୍ କଲା ପରେ ଗୋଟେ ଲେଖା ଆସିଛି, "You have successfully registered." ମାନେ ମୋର ଏଠି ରେଜିଷ୍ଟର ହେଇଯାଇଛି ଅଲରେଡ଼ି, ମୋର ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ତ ହେଇଗଲା। ତାପରେ ଦେଖନ୍ତୁ, ମୋ ମୋବାଇଲକୁ ବି ମେସେଜ୍ ଆସିଯାଇଛି, ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଏସବୁ ଆସିଯାଇଛି, ମୋ ଫୋନ୍କୁ ମେସେଜ୍ ଆସିଛି। ଏବେ ପୁଣି ଦେଖନ୍ତୁ, ରେଜିଷ୍ଟ୍ରେସନ୍ କଲା ପରେ ଉପରେ ଲେଖା ଆସିଗଲା ଷ୍ଟୁଡେଣ୍ଟ ଲଗଇନ୍। ତ ଏବେ ମୁଁ କ'ଣ କରିବି? ମୋବାଇଲ ନମ୍ବର ଦେବି, ପାସୱାର୍ଡ଼ ଦେବି ଆଣ୍ଡ ତାପରେ ଯେଉଁ କ୍ୟାପଚା ଅଛି ଫିଲ୍ଅପ୍ କରିକିନା ଲଗଇନ୍ କରିବି। ଦେଖନ୍ତୁ, ଏଇଠି ସାଇଡ଼୍ରେ ଆପଣ ଡ୍ୟାସବୋର୍ଡ଼ରେ ଦେଖିପାରୁଥିବେ profile, application form, upload photo ଏସବୁ ବହୁତ ସାରା ଅପସନ୍ସ ଅଛି। କିନ୍ତୁ ମୋର ଏଠି ଆପ୍ଲିକେସନ୍ ଫର୍ମରେ ହିଁ କ୍ଲିକ୍ କରିବି, କାହିଁକିନା ମୁଁ ଆପ୍ଲାଏ କରିବି ଏବେ। ତ ମୁଁ ଏଠି ଏବେ କ୍ଲିକ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଗୋଟେ ପେଜ୍ ଖୋଲିଗଲା। ତାପରେ "Have you gone through the information brochure of the course of you want?" ହଁ, ମୁଁ ଏଥିରେ ତ ଯାଇଛି, ତ ତେଣୁ ମୁଁ ଏଠି ୟେସ୍ କରିଦେଲି। ତାପରେ ଏଠି "Select which course you want to apply." ତ ମୁଁ ବିଏଡ଼୍ କୋର୍ସ ଆପ୍ଲାଏ କରିବି। ଏଠି ସିଲେକ୍ଟ କରିନେବି ମୋର ବିଏଡ଼୍ କୋର୍ସ।
କରିଦେଲି। ଏବେ ଦେଖନ୍ତୁ, ଏବେ ଆସିଗଲା, ଫର୍ମଟା ଆମର ଶୋ କରୁଛି। ଏଠି ଯେଉଁ ଲେଖା ହେଇଛି, ଫାଷ୍ଟ 1 ନମ୍ବରରେ ଅଛି କୋର୍ସ, ବିଏଡ଼୍ କୋର୍ସ କରିଦେଲେ ମୋର ବିଏଡ଼୍। ତାପରେ ଆପ୍ଲିକାଣ୍ଟସ୍ ଟାଇପ୍ ଫ୍ରେସର୍, ତ ଏଠି ଅଛି ସେଇଟା ଫ୍ରେସର୍। ତାପରେ 3 ନମ୍ବରରେ 10th board select କରିନେବି ସେଠି। ତାପରେ 4 ନମ୍ବରରେ ଲେଖା ହେଇଛି 10th year of passing, ଆଉ ତାପରେ ଏଠି ବି ମୁଁ ସିଲେକ୍ଟ କରିନେବି। ତାପରେ ଏଠି 10th exam type, ଏଠି ଆନୁଆଲ୍ ଆଉ ସପ୍ଲିମେଣ୍ଟାରୀ, ତ ଆନୁଆଲ୍ରେ ଏଠି କ୍ଲିକ୍ କରିଦେବି। ତାପରେ 10th roll number ଏଠି ମୋର ରହିବ। ଦେନ୍ ଗ୍ରାଜୁଏସନ୍ ଏକ୍ଜାମ୍ ପାସ୍ ହେଇଛି, ଯେଉଁମାନେ ଆପିୟର କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ମୁଁ ଯେହେତୁ ପାସ୍ ହେଇସାରିଛି, ତ ମୋର ଏଠି ପାସ୍ରେ କ୍ଲିକ୍ କରିଦେବି। ତାପରେ ଏଠି 8 ନମ୍ବରରେ ଆସିଲା ଆପ୍ଲିକାଣ୍ଟସ୍ ନେମ୍, ମୋର ନେମ୍ ଏଠି ଅଛି। ତାପରେ ମଦର୍ସ ନେମ୍, ଦେନ୍ ତା ତଳକୁ ଏଠି ମୋର fathers name, guardian, father, guardian, ଏମିତି ସ୍ପାଉସ୍ ଯିଏ ବି ଆପଣଙ୍କର ଦେବେ। ତାପରେ ଏଠି ଜେଣ୍ଡର କ୍ଲିକ୍ କରିଦେବେ, ଫିମେଲ୍ ମୋର, ମୁଁ ଫିମେଲ୍ କରିଦେଲି। ଦେନ୍ ତାପରେ ଏଠି ମୋର ଡେଟ୍ ଅଫ୍ ବାର୍ଥ ରହିବ 12 ନମ୍ବରରେ। 13 ନମ୍ବରରେ ଅଛି ଇମେଲ୍ ID, ଏଠି ମୋ ଇମେଲ୍ ID ଦେଇଦେବି। ତାପରେ 14 ନମ୍ବରରେ ଆଧାର ନମ୍ବର, ତାପରେ ଏଠି 15ରେ ମୋବାଇଲ୍ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର, the same ଯେଉଁଟା ମୋବାଇଲ୍ ନମ୍ବର ସେଇଟା ହେଇଥିବ। 16 ନମ୍ବରରେ ସେଇଟା। 17 ନମ୍ବରରେ ଆପଣଙ୍କର ଆଉ ଗୋଟେ ମୋବାଇଲ୍ ନମ୍ବର ଦେବେ ଅଲ୍ଟରନେଟିଭ୍, ଧର ଯେଉଁ ଇନ୍ କେସ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ତ ଅଲ୍ଟରନେଟିଭ୍ ନମ୍ବର ଗୋଟେ ଦେବେ। 18 ନମ୍ବର ଅଛି ସୋସିଆଲ୍ କ୍ୟାଟେଗୋରୀ, ଏଠି ମୁଁ ସିଲେକ୍ଟ କରିନେବି। ଦେନ୍ ତାପରେ ଯଦି ଆପଣ ସ୍ପେଶାଲ୍ ରିଜର୍ଭ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଥିବେ, ତ ଏଠି ସିଲେକ୍ଟ କରିକିନା କରାଯିବ ସେଇଟା। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଏଇଟା ବି ସିଲେକ୍ଟ କରିକି ମୁଁ ଏଠି ଫିଲ୍ କରିଦେବି। ତାପରେ ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟସଟା, ଯେଉଁଟା କହିଲି ଆପଣଙ୍କ ଯେଉଁ ଏକ୍ଜାମ୍ ଆପିୟର କରିବେ, ଏଣ୍ଟ୍ରାନ୍ସଟା ଦେବେ, ଡିଷ୍ଟ୍ରିକ୍ଟଟା ଚୁଜ୍ କରିବା ଗୋଟେ ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା। ଆପଣ ସବୁବେଳେ ଟ୍ରାଏ କରିବେ ନିୟରେଷ୍ଟ ଦେବା ପାଇଁକି, ଆପଣଙ୍କ ଡିଷ୍ଟ୍ରିକ୍ଟ ତାପରେ ପାଖାପାଖି ଡିଷ୍ଟ୍ରିକ୍ଟରେ ଦେବା ପାଇଁ ଟ୍ରାଏ କରିବେ। ସେଇଟା ସବୁଠାରୁ ଭଲ ଆଉ ଇମ୍ପୋର୍ଟାଣ୍ଟ କଥା ଏଇଟା। ଏଇଟା ଦେଖି ଚାହିଁକି କରିବେ। ତାପରେ ଲାଷ୍ଟ ପଏଣ୍ଟ ଗୋଟେ ଅଛି ଦେଖନ୍ତୁ, "Do you want to avail the hostel facility?" ତ ଆପଣ ୟେସ୍, ଆପଣ ଅବଭିୟସଲି ୟେସ୍ ହିଁ କରିବେ ନା, ତ ଏଠି ୟେସ୍ କରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଆସିଗଲା ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର, ଏଇଠି ସବୁ ଫିଲ୍ଅପ୍ ହେବ, ଯେମିତି ଆଡ୍ରେସ୍ ଲାଇନ୍ ଦେବେ। ତାପରେ କଣ୍ଟ୍ରି, ଆଡ୍ରେସ୍ ଲାଇନ୍ 1, 2 ଏମିତି ଅଛି, ଏଇଟା କରିବେ। ତାପରେ କଣ୍ଟ୍ରି ଆପଣ ଫିଲ୍ଅପ୍ କରିବେ, ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ, ଷ୍ଟେଟ୍ ଫିଲ୍ଅପ୍ କରିବେ, ପିନ୍କୋଡ଼୍, ଏସବୁ ଯେଉଁଗୁଡ଼ା ଜେନ୍ୟୁନ୍ କଥା, ଏସବୁ ଫିଲ୍ଅପ୍ କରିଦେବେ, ଅତି ସହଜରେ କରିପାରିବେ। ତାପରେ permanent address as same the present, ମାନେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ରହିବ, ପରମାନେଣ୍ଟ ଆଡ୍ରେସ୍ ସେଇଟା ହିଁ ରହିବ। ତାପରେ ଲେଖା ହେଇଛି Odia qualification, "Have you studied Odia at HSC, +2 level or high school?" ମାନେ ଆପଣଙ୍କର 10 କି +2 ଓଡ଼ିଆ ଲେଭେଲରେ ପଢ଼ିଛନ୍ତି କି? ୟେସ୍ ମାରିବେ, ନିହାତି ଦରକାର, ତ ଆପଣ ଏଇଟା ଜାଣିଛନ୍ତି। ତାପରେ ଷ୍ଟ୍ରିମ୍, ଆପଣଙ୍କର ଷ୍ଟ୍ରିମ୍ ଚଏସ୍ କରିବେ, ଏଠି ସିଲେକ୍ଟ କରିବେ, ଆପଣ ଆର୍ଟ୍ସ କି ସାଇନ୍ସ କ'ଣ ସେଟା ଚଏସ୍ କରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେମିତି ନର୍ମାଲ୍ ସବୁ ଇଏରେ ରହିଥାଏ ଏକ୍ଜାମିନେସନ୍, ସେଇଟା ଆପଣ ପଢ଼ିଦେବେ। ତାପରେ ଏଠି ଦେଖନ୍ତୁ, ଏକ୍ଜାମିନେସନ୍ ପାସ୍ଡ, କଲେଜ ବୋର୍ଡ଼ ବି ସିଲେକ୍ଟ କରିବେ। ତାପରେ year of passing, roll number, mark type, mark CGPA ଫର୍ମାଟ୍ରେ ଆପଣଙ୍କର କେତେ ପରସେଣ୍ଟ ରହୁଛି, ଅବଟେନ୍ ଆପଣ କେତେ ମାର୍କ ସେଥିରୁ କେତେ ପାଇଲେ, ପରସେଣ୍ଟେଜ୍ କେତେ ରଖିଲେ, ଏସବୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେବେ। ଆପଣ ଦେଖନ୍ତୁ, ଏଇଟା ପଢ଼ିବେ। ଏଠି ପଢ଼ିଲା ପରେ ଏ ଟିକ୍ ଚିହ୍ନରେ ଆପଣ ଏଠି ଟିକ୍ କରିବେ, ଟିକ୍ ମାର୍କ କରିବେ। ଦେନ୍ ତାପରେ ଦେଖନ୍ତୁ, ତିନିଟା ଘର ଅଛି, ଗୋଟେ ସେଭ୍ ଏଜ୍ ଡ୍ରାଫ୍ଟ, ସବମିଟ୍, ତାପରେ କ୍ୟାନସେଲ୍। ଆପଣଙ୍କର ଯଦି ସବୁ ଡାଟା ଠିକ୍ ଅଛି, ଦେନ୍ ଆପଣଙ୍କର ସବମିଟ୍ କରିଦେବେ। ଆଉ ତାପରେ ଯଦି ଆପଣଙ୍କର ଡ୍ରାଫ୍ଟରେ ରଖିବାକୁ ଚାହୁଁଛନ୍ତି, କିଛି ଚେଞ୍ଜେସ୍ ଆଣିବାକୁ ସେଥିରେ ଚାହୁଁଛନ୍ତି, କିଛି ଭୁଲଭାଲ ହେଇଯାଇଛି, ଆପଣ ସେଇଟା ଡ୍ରାଫ୍ଟରେ ରଖିଥିବେ, ପରେ ତାକୁ କରେକ୍ଟ କରିକିନା ସବମିଟ୍ କରିବେ। ଏବେ ପାଇଁକି ଯଦି ଭୁଲଭାଲ ଟିକେ ଅଛି ବା କରେକ୍ଟ କରିବେ, ସେଭ୍ ଏଜ୍ ଡ୍ରାଫ୍ଟରେ କ୍ଲିକ୍ କରିବେ। ତାପରେ ଆଉ ଯଦି ଏଠି କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ଏଠି ରେଡ଼୍ କଲର୍ରେ ଲେଖା ହେଇଛି, ପୁରା କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାନସେଲ୍ରେ କ୍ଲିକ୍ କରିଦେବେ, ଆପଣଙ୍କର କ୍ୟାନସେଲ୍ ହେଇଯିବ। ତ ଏବେ ମୁଁ ମୋର ସବୁ ଫିଲ୍ଅପ୍ କରିଦେଉଛି, ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରି କମ୍ପ୍ଲିଟ୍ କରିସାରିଲା ପରେ ଦେଖ। ଏବେ ଦେଖନ୍ତୁ, ମୁଁ ମୋର ସବୁ ଡେଟା ଫିଲ୍ଅପ୍ କରିଦେଇଛି। ତାପରେ ମୁଁ ଏଠି ସବମିଟ୍ ବି କରିସାରିଛି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ତଳେ ଯେମିତି ଦୁଇଟା ଅପସନ୍ସ ଆସୁଛି, ଗୋଟେ କନଫର୍ମ ଅପସନ୍ ଆଉ ଗୋଟେ ବ୍ୟାକ୍ ଟୁ ମଡ଼ିଫାଏ। ଏଠି ମୁଁ ଏବେ କନଫର୍ମ ଅପସନ୍ରେ କ୍ଲିକ୍ କରିଦେବି। ସେଇଟା ମାନେ କ'ଣ, ସବୁବେଳେ ଦେଖି ଚାହିଁକି ଏଇଟା ଫିଲ୍ଅପ୍ କରିବେ, କାହିଁକି ନା କେତେ କଲେଜ ଥାଏ ପ୍ରାଇଭେଟ୍, କେତେ କଲେଜ ଥାଏ ଗଭର୍ଣ୍ଣମେଣ୍ଟ, ଆଉ ସେଲ୍ଫ ଫାଇନାନ୍ସ ଥାଏ, ଯେଉଁଟାକି ମୁଁ ପ୍ରାଇଭେଟ୍ କଲେଜ ସେଲ୍ଫ ଫାଇନାନ୍ସ ଥାଏ, ଯେଉଁଥିରେ କି ମାନେ ଫିଜ୍ର ବି ଡିଫରେନ୍ସେସ୍ ବହୁତ ଥାଏ। ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ କମ୍ ଥାଏ ଆଉ ପ୍ରାଇଭେଟ୍ ଯେଉଁଟା ସେଲ୍ଫ ଫାଇନାନ୍ସରେ ବହୁତ ଅଧିକ ଥାଏ। ତେଣୁ ଆପଣମାନେ ଦେଖି ଚାହିଁକି ହିଁ କରିବେ। ସବୁବେଳେ ଆପଣ ଫାଷ୍ଟ ଗଭର୍ଣ୍ଣମେଣ୍ଟ କଲେଜକୁ ହିଁ ପ୍ରିଫର୍ କରିବା ଉଚିତ, ଆଉ ଆପଣଙ୍କର ନିୟରେଷ୍ଟ ପ୍ଲେସ୍ ଗୁଡ଼ା ଦେଲେ ଭଲ ଆପଣଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ମୋର ଅପସନ୍ସ ସବୁ ଦେବି। ଦେଖନ୍ତୁ, ରାଇଟ୍ରେ ଅପସନ୍ ନମ୍ବର ସବୁ ଅଛି, ଏପଟେ ସବୁ ଜିଲ୍ଲା ଡିଷ୍ଟ୍ରିକ୍ଟ ନେମ୍ ଅଛି, ସିରିଏଲ୍ ନମ୍ବର ଅଛି, ଆଉ କଲେଜ ନେମ୍ ସବୁ ଅଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି, ଟୋଟାଲ୍ 28ଟା କଲେଜ ଅଛି, କଲେଜ ଗୁଡ଼ା ଅଛି। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ଗୋଟେ ଗୋଟେ କଲେଜ ରହିଛି। ଦେଖ, ସାଇଡ଼୍ରେ ବି ଲେଖା ଅଛି, ଦେଖନ୍ତୁ, କେଉଁ ଗୁଡ଼ା ସେଲ୍ଫ ଫାଇନାନ୍ସ, କେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ। ଆପଣ ସବୁବେଳେ ଗଭର୍ଣ୍ଣମେଣ୍ଟ କଲେଜକୁ ଫାଷ୍ଟ ପ୍ରିଫରେନ୍ସ ଦେବେ, ଉପରେ ସେସବୁ ଅପସନ୍ସ ଦେବେ, ତାପରେ ଆପଣ ସେଲ୍ଫ ଫାଇନାନ୍ସ କଲେଜ ଗୁଡ଼ାକୁ ଅପସନ୍ସରେ ଦେବେ। ଦେନ୍ ଦେଖନ୍ତୁ, ଏଠି ଯେହେତୁ ମୁଁ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛି, ତ ମୁଁ ଫାଷ୍ଟ ଅପସନ୍ ମୋର ବାଲେଶ୍ୱର ହିଁ ଦେବି। ବାଲେଶ୍ୱର College of Teacher Education, City College ସବୁ ଅଛି, ମୁଁ ଫାଷ୍ଟ ଅପସନ୍ ସେଇଟା ଦେଉଛି। ମୋ ଚଏସ୍ ଲକିଂର ଫାଷ୍ଟ ଚଏସ୍ ସେଇଟା। ତାପରେ ସେକେଣ୍ଡ ମୁଁ ମୋର ଆଉ ଗୋଟେ ନିୟରେଷ୍ଟ କଲେଜ ହିଁ ଦେବି। ହେ ଦେଖନ୍ତୁ, ଏବେ ମୁଁ ମୋର ଯେଉଁ 28ଟା କଲେଜରେ ଚଏସ୍ ଲକିଂ ଦେଇଦେଇଛି ସିରିଏଲ୍ ୱାଇଜ୍, ମାନେ ମୋତେ ଯେଉଁଟା ପାଖ ହେବ ସେଇଟା ଫାଷ୍ଟ, ତାପରେ ଏମିତି ଦେଇଦେଇଛି। ତାପରେ ଏଠି ମୁଁ ସବମିଟ୍ କରିବି। ତ ଆଉ କରିଦେଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି choice locking option once submitted cannot be changed. ତ ଏଇଠି ଆପଣ ଯଦି ଥରେ ଚୁଜ୍ କରିଦେଉଛନ୍ତି, ଆଉ ସେଇଟା ଚେଞ୍ଜ କରିପାରିବେନି। Are you sure? ତ ମୁଁ ଏଠି ଓକେରେ କ୍ଲିକ୍ କରିବି। ମୋର ସିଓର, because ମୁଁ ଫାଷ୍ଟରୁ ସବୁ ଦେଇଦେଇଛି। ଏବେ ଦେଖନ୍ତୁ, ତାପରେ ମୋର ଆଉ ଗୋଟେ ଷ୍ଟେପ୍ ଯେଉଁ ଫିଜ୍ ପେମେଣ୍ଟ। ତ ଏଇଠି ମୁଁ ମୋର କ୍ଲିକ୍ କରିକି ମୋର SBI payment କରିବି। ତ ସେଥିପାଇଁ ମୁଁ ଏଇଠି କ୍ଲିକ୍ କରିବି। ଏ ଦେଖନ୍ତୁ, ପ୍ରୋସିଡ଼ ଗୋଟେ ଲେଖା ହେଇଛି, ମୁଁ ସେଇଠି ହିଁ କ୍ଲିକ୍ କରୁଛି। ଆଉ ଦେଖନ୍ତୁ, ଆପଣ ଏସବୁ ପଢ଼ିଦେବେ। ତ ପଢ଼ି ସାରିଲା ପରେ ଏଇଠି "I accept term and condition", ସେଠି କ୍ଲିକ୍ କରିଦେବି। ମୁଁ ଟିକ୍ କରିଦେବି। ଠିକ୍ କରିସାରିଲା ପରେ ଏଇଠି କ୍ଲିକ୍ ଟୁ ପେମେଣ୍ଟରେ କ୍ଲିକ୍ କରିବି। ଏଠି ଦେଖନ୍ତୁ, ପେମେଣ୍ଟରେ ସେଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଶୋ କରୁଛି ନା, ଏଠି ଆପଣଙ୍କର ଲେଖା ହେଇଛି ଇଣ୍ଟରନେଟ୍ ବ୍ୟାଙ୍କିଂ, UPI payment କରିପାରିବେ। ଆଉ ମୁଁ ଏଇଠି ପେମେଣ୍ଟ କରିବି। ଏବେ ମୋର ପେମେଣ୍ଟ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଆପଣ ଦେଖନ୍ତୁ, ଡ୍ୟାସବୋର୍ଡ଼ରେ ମୋର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଷ୍ଟେପ୍ କମ୍ପ୍ଲିଟେଡ଼ ହେଇସାରିଛି। ଆଉ ଖାଲି ଗୋଟେ ଅଛି ପ୍ରିଣ୍ଟ କ୍ୟାପ୍, ଯେଉଁଟାକି ମାନେ ଆମେ ଆପ୍ଲାଏ କରିସାରିଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିବା, ସେଇ କାମଟା ହିଁ ମୋର ବାକି ଅଛି। ଆଉ ସବୁ ମୁଁ କମ୍ପ୍ଲିଟ୍ କରିଦେଇଛି। ତ ମୁଁ ଏମିତି ଭାବରେ ମୋର BEd apply କଲି। ଆପଣମାନେ ସାଙ୍ଗମାନେ ଯିଏ ବି ଚାହିଁବେ, ସେ ଏମିତି BEd apply କରିପାରିବେ। ଆଉ ଲାଷ୍ଟରେ ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ କ୍ୟାପ୍ ବାହାର କରିବେ। ଯେଉଁ କଲେଜ ସିଲେକ୍ସନ୍ ଗୁଡ଼ା ଦେଇଛି, ସବୁ ଏଥିରେ ଅଛି। ଆଉ ଏଇଟାକୁ ହିଁ ଦେଖନ୍ତୁ, ମୁଁ ଏଠି ସିରିଏଲ୍ ୱାଇଜ୍ ଯେଉଁ 28ଟା କଲେଜ ଥିଲା, ସବୁ ମୋର ଅପସନ୍ ଦେଇଦେଇଥିଲି। ଇନଷ୍ଟିଚ୍ୟୁଟ୍ର ନାମ ଗୁଡ଼ା ହେଇ ଅଛି ଏପଟେ। ଆଉ ଏ ମୁହୂର୍ତ୍ତରେ ଦରକାରରେ ଆସିବ। ତ ଏଇଭଳିଆ ମୋର ପ୍ରୋସେସ୍ ଥିଲା, BEd apply କରିବାରେ ଏମିତି ପ୍ରୋସେସ୍ଟେ ଥିଲା। ଆଉ ଭିଡ଼ିଓ ଏତେ ସମୟ ଧରି ଦେଖିଛନ୍ତି, ଆପଣଙ୍କୁ ଯଦି ଏଥିରେ ଲାଗୁଛି କି ଏଇଟା ଗୋଟେ ହେଲ୍ପଫୁଲ୍ ଭିଡ଼ିଓ, ତ ଦୟାକରିକି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେତେ ପାରିବେ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ତ thank you, thanks for watching.